ଓଡିଶା ଗୋରୁ ବ୍ୟବସାୟୀ ମହାସଂଘ ଜିନ୍ଦାବାଦ। ଓଡିଶା ଗୋରୁ ବେପାରୀ ମହାସଂଘ ଜିନ୍ଦାବାଦ। ଗୋ ସୁରକ୍ଷା ନାଁରେ ଆକ୍ରମଣ ବନ୍ଦ କର। ଗୋ ସୁରକ୍ଷା ନାଁରେ ଆକ୍ରମଣ ବନ୍ଦ କର। ଗୋ ବ୍ୟବସାୟୀକୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଗୋ ବ୍ୟବସାୟୀକୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଗୋ ବ୍ୟବସାୟୀକୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଓଡିଶା ଗୋରୁ ବ୍ୟବସାୟୀ ମହାସଂଘ ଜିନ୍ଦାବାଦ। ଓଡିଶା ଗୋରୁ ବ୍ୟବସାୟୀ ମହାସଂଘ ଜିନ୍ଦାବାଦ। ଓଡିଶା ଗୋରୁ ବ୍ୟବସାୟୀ ମହାସଂଘ ଜିନ୍ଦାବାଦ। ଅଲ ଇଣ୍ଡିଆ କିଷାନ ସଭା ଜିନ୍ଦାବାଦ। ଅଲ ଇଣ୍ଡିଆ କିଷାନ ସଭା ଜିନ୍ଦାବାଦ। ଅଲ ଇଣ୍ଡିଆ କିଷାନ ସଭା ଜିନ୍ଦାବାଦ।
ଓଡ଼ିଶା ଗୋରୁ ବ୍ୟବସାୟୀ ମହାସଂଘର ସଂଗଠକ, ଜିଲ୍ଲା ସଂଗଠକ ରାଜେଶ ଜାନି। ଆଜି ଆମର ଏଠି ଓଡ଼ିଶା ଗୋରୁ ବ୍ୟବସାୟୀ ମହାସଂଘ ତରଫରୁ ନବରଙ୍ଗପୁର ଜିଲ୍ଲା ବା ଏ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ଆଉ ଛତିଶଗଡ଼ର କିଛି ଅଞ୍ଚଳର ଯେଉଁମାନେ କି ଏଠି ଗୋରୁ ବ୍ୟବସାୟ କରି ରହୁଛନ୍ତି, ସେମାନେ ଯେଉଁମାନେ ପରିବାର ଚଳାଉଛନ୍ତି, ସେମାନଙ୍କର ଆଜି ତାଙ୍କର ସଂଘର ପରିଚୟ ପତ୍ର ପ୍ରଦାନ କରାଗଲା। ଆଉ ଏଇଟା ଏବେ ଆରମ୍ଭ ହେଲା, ଆଜି ଆରମ୍ଭ ହେଲା। ଏଣିକି ଧୀରେ ଧୀରେ ପାଖ ତଳ ସବୁ ଜିଲ୍ଲାରେ, ଯେଉଁ ଯେଉଁ ଜିଲ୍ଲାରେ ଆମର ବ୍ୟବସାୟୀ ଭାଇମାନେ ଅଛନ୍ତି, ଗୋରୁ ବେପାର କରୁଛନ୍ତି, ସମସ୍ତଙ୍କୁ ପରିଚୟ ପତ୍ର ଦିଆଯିବ। ଏଇଟା ପୁରା ଅଲ୍ ଓଡ଼ିଶା ଲେଭେଲରେ ଏଇଟା ଗୋଟେ ଅଭିଯାନ ଚାଲିବ। ସମସ୍ତଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ ଏବଂ ସମସ୍ତେ କେମିତି ଭଲରେ ନିଜର ବେପାର କରିକି ବଞ୍ଚିବେ, ପରିବାର ବଞ୍ଚାଇବେ। ଆଉ ଏ ବେପାର ଏବେ ନାହିଁ, ପାରମ୍ପରିକ ବେପାର ଏଇଟା ଦାଦି ପୁରୁଷ କାଳରୁ ଚଳି ଆସିଛି, ଆଗକୁ ମଧ୍ୟ ଚାଲିବ। ତାକୁ ନେଇକି ଆମେ ପ୍ରଶାସନ ବା ସରକାରକୁ ମଧ୍ୟ ଆମେ ଚିଠି ମାଧ୍ୟମରେ ଜଣେଇଛୁ, ଦାବିପତ୍ର ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ, ଜିଲ୍ଲାପାଳ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ରାଜ୍ୟପାଳଙ୍କୁ ଦେଇଛୁ। ଆଉ ଏଇ ବେପାରକୁ ନେଇକରି ସୁରକ୍ଷା ଦିଆଯାଉ ବୋଲି ମଧ୍ୟ ଆମର ଦାବି ଅଛି। ଆଉ କିଛି ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ସରକାର ତରଫରୁ ମଧ୍ୟ ଆର୍ଥିକ ସହଯୋଗ ଦିଆଯାଉ, ଯେମିତିକି ସେମାନେ ଠିକରେ ବେପାର କରିପାରିବେ। ତା ସହିତ ଯେଉଁ ଗାଁ ଗହଳିରେ ଯେଉଁମାନେ ଗୋରୁ ରଖୁଛନ୍ତି, ସେମାନଙ୍କୁ ମଧ୍ୟ ଗୁହାଳ ଦିଆଯାଉ ବୋଲିକି ମଧ୍ୟ ଆମେ ଦାବି କରୁଛୁ ଯେ ଗୁହାଳ ରଖାଯାଉ, ଯାହାଦ୍ୱାରା ଗୋରୁକୁ ଯେମିତିକି ମାନେ ଗୋ ସମ୍ପଦର ମାନେ ଆହୁରି ବଢ଼ିପାରିବ। ଲୋକ ଗୁହାଳ ନାହିଁ ବୋଲି ମଧ୍ୟ ଲୋକ ଗୋରୁ ବିକି ଦେଉଛନ୍ତି ଆଉ କମ୍ ଗୋରୁ ରଖୁଛନ୍ତି। ତ ସେଟା ଲାଗି ଆମେ ଚାହୁଁଛୁ ଗୁହାଳ କରାଯାଉ, ଯେମିତିକି ଅଧିକରୁ ଅଧିକ ଲୋକ ଗୋରୁ ପାଳନ କରିବେ। ତା ସହିତ ଗୋରୁ ପାଳନ ଯେତେ ହେବ, ତାଠୁ ଅଧିକ ଗୋରୁ ବାହାରିବ ଯେତେବେଳେ ଏଠି ବିକ୍ରି ହେବ ଆଉ ଏ ପାରମ୍ପରିକ ବେପାର ମଧ୍ୟ ଆଗକୁ ଚାଲିବ। ତ ଏ ମାଧ୍ୟମରେ ଆମର ଯେଉଁ ଗୋରୁ ବ୍ୟବସାୟୀ ମାନେ ଯେଉଁ ଗୋଟେ ହାଟରୁ ଅନ୍ୟ ହାଟକୁ ନେଉଛନ୍ତି, ବିକ୍ରି କରୁଛନ୍ତି, ଆଉ ସେ ମାଧ୍ୟମରେ ସେମାନେ ରୋଜଗାର କରୁଛନ୍ତି। ତ ଆମେ ଚାହୁଁଛୁ ସେ ଟାଇପ୍ର ସେ ମାନେ ଏଇଟା ଗୋଟେ ସଂଗଠନ ମାଧ୍ୟମରେ ଗୋଟେ ଏକତା ହେଇକି ଆଗକୁ ବଢୁ ଆଉ ସରକାର ତ ଆଖି ପଡୁ, ସରକାର ଦୃଷ୍ଟି ଦିଅନ୍ତୁ ଯେ ଗୋ ବ୍ୟବସାୟୀ ମାନେ କେମିତି ସୁରକ୍ଷିତ ରହିବେ ଆଉ ଗୋ ବ୍ୟବସାୟୀ କେମିତି ସୁରକ୍ଷା ରହିବ ଆଉ ଗୋ ବ୍ୟବସାୟୀ ମାନଙ୍କୁ କେମିତି ଆର୍ଥିକ ସହାୟତା ମିଳିପାରିବ, ଯେ ବ୍ୟବସାୟ କେମିତି ଠିକରେ ଚାଲିପାରିବ।
କେତେ ଜଣ ସଭ୍ୟ ଅଛନ୍ତି ସାର୍?
ଆମର ଏଠି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଅଛନ୍ତି, ଯେଉଁମାନେ ଆମର ଓଡ଼ିଶା ଗୋରୁ ବ୍ୟବସାୟୀ ମହାସଂଘ ଯେଉଁ ଆମ ନବରଙ୍ଗପୁର ଜିଲ୍ଲା କମିଟିରେ। ତ ଏଇ ଭିତରେ ଆଉ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆସୁଛନ୍ତି, ଏଇ ଭିତରେ ସାମିଲ ହେଉଛନ୍ତି। ଆଗାମୀ ଦିନରେ ଓଡ଼ିଶା ଲେଭେଲରେ ଆମର ବହୁତ ବଡ଼ ଧରଣର ହେବ। ଆଉ ଆଗାମୀ ଦିନରେ ଆମେ ମଧ୍ୟ ବିଧାନସଭା ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛୁ ଯେ ପୁରା ଓଡ଼ିଶାର ଗୋରୁ ବ୍ୟବସାୟୀମାନଙ୍କୁ ଏକତା କରିକି ଆମେ ମଧ୍ୟ ଗୋ ସୁରକ୍ଷା ନାଁରେ ଯେଉଁମାନେ ଆକ୍ରମଣ କରୁଛନ୍ତି, ଯେଉଁମାନେ ନିର୍ଯାତନା ଦେଉଛନ୍ତି, ବେଆଇନ ଭାବରେ ଲୋକଙ୍କୁ ମାଡ଼ ମାରୁଛନ୍ତି, ରାସ୍ତାଘାଟରେ ହଇରାଣ କରୁଛନ୍ତି, ଟଙ୍କା କଲେକ୍ସନ କରୁଛନ୍ତି, ସେମାନଙ୍କ ବିରୋଧରେ ଆମେ ମଧ୍ୟ ପ୍ରଶାସନ ପାଖରେ ଆଉ ସରକାର ପାଖରେ ଆମର ଦାବି ରଖିଛୁ। ଆଉ ଆଗାମୀ ଦିନରେ ଆମେ ମଧ୍ୟ ତାକୁ ନେଇକି ରାଜ୍ୟସ୍ତରରେ ଗୋଟେ ବଡ଼ ଧରଣର ବିକ୍ଷୋଭ ଦେବୁ, ଆରମ୍ଭ କରିବୁ ବୋଲିକି ବିଚାର କରୁଛୁ।
ଆଜ୍ଞା, ମୁଇଁ ଗୋରୁ ବେପାରୀର ମହାସଂଘ ଚାରିଟା ଜିଲ୍ଲାର ସଭାପତି ମୁଇଁ। ମୋର ନାଁ ହେଉଛି ଶ୍ୟାମ ନାଗ। ବର୍ତ୍ତମାନ ଆମେ ଆଗରୁ ଗୋଟେ 6 ମାସ ହେଲା ଗୋଟେ ମିଟିଂ କରୁଥିଲୁ। ଆଉ ସେ ମିଟିଂରେ ଯେଉଁଟା ଆଇ କାର୍ଡ଼ କରିବା ପାଇଁ ଯେତିକି ବେପାରୀ ଭାଇମାନଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା। ଆଜି ପେଟ ପାଟଣା ପାଇଁ ଆମେ ବ୍ୟବସାୟୀ କରୁଛୁ। ଆଜି ପର୍ଯ୍ୟନ୍ତ କଳନ୍ତର ବାଡ଼ି ମାଗି ଧାର ଉଧାର କରିକିରି ଆମ ପେଟ ପାଟଣା ପାଇଁ କାମ କରୁଛୁ। ଆମର ପାଖରେ କୌଣସି ଚିହ୍ନଟ ନାହିଁ। ତେଣୁକରି କଲେକ୍ଟରକୁ ଗୋଟେ ଦାବିପତ୍ର ଦେଇଛୁ ଆଉ ଭୁବନେଶ୍ୱର ବି ଦାବିପତ୍ର ଦେଲୁ। କାହିଁକି, କାରଣ କ'ଣ ହେଉଛି ଆଜ୍ଞା, ଆମେ ଗରିବ ଲୋକ। ଆମର ଯେଉଁ ଲୋକ ଗରିବ ଲୋକ, କେଉଁ ରଇତ ପାଖେ ବିକୁଛୁ, କେଉଁ ରଇତ ପାଖେ କିଣୁଛୁ, ହାଟରେ ଆଣିକିରି ବିକୁଛୁ। ଏଇଭଳି ଆମର ପେଟ ପାଟଣା କରୁଛୁ। ହେଲେ କେତେବେଳେ ହେଲେ ଆମେ କେଉଁ ରାସ୍ତା ବାଟରେ କିମ୍ବା ଟାଉନରେ ଆମକୁ ତ ରୋଡ଼ ନାହିଁ ନା, ଯେଉଁ ବାଟ ହେଲେ ତ ଗୋରୁ ନେବାର ଅଛି। ଆମକୁ ଲୋକ ଗଣ୍ଡଗୋଳ, ଝଗଡ଼ା ଝାଟି, ମାରା ପିଟା, ଛେକା ରୁକା କରୁଛନ୍ତି। ତେଣୁକରି ଆମେ ଆହୁରି ଏ ଚାରିଟା ଜିଲ୍ଲାର ମହାସଂଘର ମିଟିଂ ଅନୁସାରେ ଆମେ ଆଉ ଥରେ ଦାବି କରିବୁ, ଆଉ ଥରେ ରାଲି କରିବୁ, ଆଉ ଥରେ ଅନେକ ରକମ କରିବା ପାଇଁ ଆମେ ଭାବୁଛୁ। ମାତ୍ର ସରକାର ତାକୁ ଧ୍ୟାନ ଦେଇକରି ଆମମାନଙ୍କୁ ସୁରକ୍ଷା ଦେଲେ ଆମର ଲୋକମାନେ ବ୍ୟବସାୟୀ କରିକିରି ଉପକୃତ ହେବେ ବୋଲି ଆମର ଅନୁରୋଧ।
ମୋ ନାଁ ହେଉଛି ଦେବରାଜ ନାଗ। ଆଜି ଆମର ଏଇ ନବରଙ୍ଗପୁର ଜିଲ୍ଲାର ଗୋରୁଗାଈ ବ୍ୟବସାୟୀ ମହାସଂଘର ଆଜି ପରିଚୟ ପତ୍ର ବଣ୍ଟାଗଲା ଏଇ ଡାବୁଗାଁ ଗୁରୁବାର ହାଟ ପଦାରେ। ଆଜି ଆମର ଏଇ ଗୋରୁ ବେପାରୀମାନେ ବହୁତ ସଂଖ୍ୟାରେ ଆଜି ଯୋଗଦାନ ଦେଇଥିଲେ। ଏଇଟା ପେଟପାଟଣ କଥା। ତେଣୁକରି ଆମେ ଏ ଆମର ସଂଘ ଆଇଡେଣ୍ଟି କାର୍ଡ ତିଆରି କରି ଆମର ବେପାରୀମାନଙ୍କୁ ତାଙ୍କ ପରିଚୟ ଭଳି ପ୍ରଦାନ କରାହେଲା। ତେଣୁକରି ଏଇ ଆଇଡି କାର୍ଡ ପିନ୍ଧିକରି ଅନେକ ଗାଁ ଗହଳି କି ଅନେକ ଦେଶକୁ ଗଲେ ମଧ୍ୟ ତାଙ୍କର ପରିଚୟଟା ତାଙ୍କ ପାଖରେ ରହିଲା। ସଂଘ ତରଫରୁ କୌଣସି ବାଟରେ ଘାଟରେ ପୋଲିସ ୟା ପ୍ରଶାସନ ଧରିଲେ ଯଦି ଏଇ ଆଇଡି କାର୍ଡ ପରିଚୟ ଦେଖେଇକିରି ତାଙ୍କର ସୁବିଧା ଅସୁବିଧା ପରିଚୟ ପାଇପାରିବେ।
ସାର୍, କ'ଣ କହିବାକୁ ଚାହୁଁଛନ୍ତି, ସଂଘ ତରଫରୁ କ'ଣ ଗୋରୁ ବ୍ୟବସାୟୀଙ୍କୁ ସୁବିଧା ମିଳିବ?
ଦେଖନ୍ତୁ, ଆଜି ଆମେ ଏଇ ସଂଘ ତରଫରୁ ଆଜି ଆମେ ଆଇଡି କାର୍ଡ ବଣ୍ଟନ କରାଗଲା। ଯେହେତୁ କୌଣସି ନବରଙ୍ଗପୁର ଡିଷ୍ଟ୍ରିକ୍ଟର କୌଣସି ଜାଗାରେ ଅଣୁକୋଣରେ ଯଦି କୌଣସି ଅସୁବିଧା ହୁଏ, ତାହେଲେ ଆମେ ଏଇ ସଂଘ ତରଫରୁ ତାକୁ ସମାଧାନ କରିବୁ ବୋଲିକିରି ଆମର ଏଇ ନବରଙ୍ଗପୁର ଜିଲ୍ଲା ଗୋରୁ ବ୍ୟବସାୟୀ ଆମ ତାର ନିଷ୍ପତ୍ତି ନେଇଯାଇଛୁ।